ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ସବେ? ଆଶା କରୁଛୁ ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ତ ଆଜି ଆପଣଙ୍କର ଲାଗି ନେଇକରି ଆସିଛୁ ମାରୁତି ସୁଜୁକିର ଡିଜାୟାର।
ମୋର ନାମ ମହେଶ୍ୱର ପୃଷ୍ଟି। ଏଠି thank you, welcome to Aparna Motor, Pardiapali, Sambalpur, Maruti Suzuki dealer. ये यहाँ पे इन्हें के कहने के हम ଆମର କଷ୍ଟମର ଯେନ୍ ଆସୁଛନ୍, କଷ୍ଟମରକୁ ଏନେ ଦେଖାବାର ଲାଗି ଆମର ଏଠି ସୋରୁମରେ ଏଇଟା ଫିଟିଂ ରହୁଛେ ଯେ କି ଗୋଟେ ଗାଡ଼ିର ଏକ୍ସଟେରିୟର ଦେଖାବାର ଲାଗି ଏକ୍ସଟେରିୟରର ଯେନ୍ ଯେନ୍ ଜିନିଷ ଅଛି, ଯେମିତି striking wide front fascia, shark fin antenna with and aero boot lift spoiler, two tone spacious cut alloy wheel, auto fold ORVM mirror ଯେନ୍ କହୁଥିଲେ ଆଗେ, 3D Trinity rear lamp signature, ଯେନ୍ କି ଦୂର ବହୁତ ଦୂରରୁ ଆପଣ ଦେଖିପାରିବେ ଯେ କି ଏ ଲାଇଟଟା ଗାଡ଼ି ଗୋଟେ ଯାଉଛେ ବୋଲେ। ତ ହେ ହିସାବରେ ଆପଣ କସସ୍ ହେଇପାରିବେ। ସ୍ମାର୍ଟ କି ଦେଇଛେ, ଯେନ୍ ଆପଣ ଚାବି ପାଖରେ ରଖିବି ଆପଣ ଏଇ ବଟନ ଟଚ୍ କରି ଆପଣ ଗାଡ଼ି ଖୋଲି ପାରିବେ। LED crystal vision headlamp, LED crystal vision headlamp. ଇଏ ଯେନ୍ ଆମେ ଦେଖିଲେ ଇଣ୍ଟେରିୟରରେ, ସେମିତି କି ଇଣ୍ଟେରିୟରରେ ବେଚ ଅଛି ସନରୁଫ, ଇଲେକ୍ଟ୍ରିକ ସନରୁଫ ରହୁଛେ, ପ୍ଲସ୍ ଭେଷ୍ଟିଲ ସେଣ୍ଟ୍ରାଲ କନସୋଲ ରହୁଛି। ଇଏ ଯେନ୍ କନସୋଲ ରହୁଛି ଆପଣଙ୍କର rear AC vent, cruise control and steering mounted control and a dual tone sophisticated interiors and a large boot space, ଯୋଉଟା କି ମୁଁ କହୁଥିଲି 382 ଲିଟରର ବୁଟ୍ ସ୍ପେସ୍ ଅଛି। ଆଉ ଟ୍ରାଫିକ ପ୍ୟାଟର୍ନର ଏଇ ଯେ ଲକ୍ ଅଛି, ଟ୍ରାଫିକ ପ୍ୟାଟର୍ନର ଅଛି। ଦେନ୍ ଏଇଟା ହେଲା ସେଫ୍ଟି। ସେଫ୍ଟିରେ ଆମେ ବହୁତ ବଢିଆ ସେଫ୍ଟି ଦଉଛେ। ଇଏ ଆମର ଆସିଛି ସିକ୍ସ ଏୟାର ବ୍ୟାଗର ଗାଡି ଆସୁଛି ଏବେ। ଆଉ ଏନହାନ୍ସଡ ଷ୍ଟ୍ରକ୍ଚରାଲ ରିଜିଡିଟି और ହାର୍ଟେକ୍ ପ୍ଲାଟଫର୍ମ, ଯେ କି ଯେତେବେଳେ ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ହେଲେ ଲୋକ ଉପରେ ବେଶୀ କ୍ଷତି ନାଇଁ ଆସେ। ହିଲ୍ ହୋଲ୍ଡ ଆସିଷ୍ଟ ଅଛି। ଯେତେବେଳେ ଆପଣ ଉପରେ ଚଢୁଛନ୍ତି, ଯଦି ବାଇଚାନ୍ସ ଗାଡି ବନ୍ଦ ହେଇଯାଉଛେ, ତଲକେ ଗଡୁଛେ, ଆପଣ ହିଲ୍ ଆସିଷ୍ଟ ସୁଇଚ ମାରିଦେଲେ ସିଏ ଆଉ ନାଇଁ ଗଡିବା, ଉପରେ ସେଠି ରହିଯିବା। ଇଲେକ୍ଟ୍ରୋନିକ ଷ୍ଟାବିଲିଟି ପ୍ରୋଗ୍ରାମ ରହୁଛି, ESP, ଯୋଉଟା କି ଇଲେକ୍ଟ୍ରୋନିକ ଷ୍ଟାବିଲିଟି ରହୁଛି। ଇଲେକ୍ଟ୍ରୋନିକ ଷ୍ଟାବିଲିଟି ନହେଲେ ଗାଡି ସିଧା ପଳେଇ ଆସିବ। ଇଲେକ୍ଟ୍ରୋନିକ ଷ୍ଟାବିଲିଟି ଯେତେ କର୍ଭ ଟର୍ନ ଥିଲେ ବି ଆପଣ ଗାଡି ଆରାମରେ ଚଲେଇ ଯାଇପାରିବେ। ସେକେଣ୍ଡ ଜିନିଷ ଆପଣଙ୍କର ରହୁଛି ISOFIX mounted point with child seat. ଇଏ ଚାଇଲ୍ଡ ସିଟ୍ ବି ଗୋଟେ ରହୁଛି, ଆମର କମ୍ପାନୀରେ ଆସୁଛି। ଏଟା ଏକ୍ସଟ୍ରା ପଇସା ଦେଇ ଘିନବାକେ ପଡବା ହେଲା। ତ ଟାୟାର ପ୍ରେସର ମନିଟରିଂ ସିଷ୍ଟମ ଏଠି ଆମର ରହୁଛି। ଟାୟାର ପ୍ରେସର, ଆପଣ ଗାଡିରେ ବସିଗଲେ ଆପଣ ଟାୟାର ପ୍ରେସର ବି, ଆପଣଙ୍କର ଯୋଉ LED ରହୁଛି, 9 ଇଞ୍ଚର LED, ସେ LED ରେ ଆପଣ ଟାୟାର ପ୍ରେସର ବି ଦେଖିପାରିବେ, ଚାରି ଚକରେ ଆପଣଙ୍କ ପ୍ରେସର କେତେ ଅଛି, ଠିକ ଅଛି କି ନାହିଁ। ଟେକ୍ନୋଲୋଜିରେ ଯଦି ଯିବା, ଆମେ ବହୁତ ବଢିଆ ଟେକ୍ନୋଲୋଜି ଦଉଛୁ। 360 HD view camera plus wireless mobile charger plus ଆପଣଙ୍କ automatic climate control, AGS technology, automatic ବି ଆସୁଛି, ମାନୁଆଲ ବି ଆସୁଛି। AGS technology ମତଲବ ଅଟୋ ଗିୟର ସିଫ୍ଟ ଟେକ୍ନୋଲୋଜି, ଯୋଉଟା କି ଆପଣ ମାନୁଆଲ ବି ଚଲେଇ ପାରିବେ ଆଉ ଅଟୋମେଟିକରେ ବି ଚଲେଇ ପାରିବେ। Smart Play Pro infotainment system, engine start and stop button and high resolution 10.66 cm console MID, ମାନେ multi information display MID. Next generation Suzuki Connect. Suzuki Connect ଏକ ଗୋଟେ ଆସୁଛେ, ସେ ସୁଜୁକି କନେକ୍ଟ ଏକ୍ସଟ୍ରା ପଇସା ଦେଇ ଘିନବାକେ ପଡୁଛେ। ପହିଲା ତ ଆପଣଙ୍କୁ ଫ୍ରି ମିଲବା ସୁଜୁକି କନେକ୍ଟ। ଏ ସୁଜୁକି କନେକ୍ଟରେ କାଣା ହବ ନା, ଆପଣଙ୍କର ଗାଡି କେନ୍ ଚୋରି ହେଇଗଲା, କେନ୍ ଜାଗାରେ ଅଛି, ଆପଣ କେନ୍ ଜାଗାରେ ଅସୁବିଧାରେ ଯଦି ଫସିଗଲେ, ଆପଣ ସେ ସୁଜୁକି କନେକ୍ଟ ଦ୍ୱାରା ନିୟରେଷ୍ଟ ହସ୍ପିଟାଲ, ପୋଲିସ ଷ୍ଟେସନ ଏମାନଙ୍କୁ ଇନଫର୍ମେସନ ଆପଣ ଦେଇପାରିବେ। ଇଏରେ ଆପଣଙ୍କର ଜେଡ୍ ସିରିଜ ଇଞ୍ଜିନ ରହୁଛି, ଯୋଉଟା କି ଜେଡ୍ ସିରିଜ ଇଞ୍ଜିନ ଆପଣଙ୍କୁ benefited light weight engine and ଆପଣଙ୍କର ମାଇଲେଜ, ହେଭି ମାଇଲେଜ। ଆପଣଙ୍କର CNG ରେ ରହୁଛି, ଏଟା ପେଟ୍ରୋଲ ରହୁଛି 24.79 kilometer per liter and 25.77 ରହୁଛି AMT ଅଟୋମେଟିକରେ। CNG ରେ ରହୁଛି 33.73 kilometer per kg, ଯୋଉଟା କି ଆପଣଙ୍କର ଲିଟର ପେଟ୍ରୋଲ ଲିଟର ଠାରୁ CNG ର କେଜିଟା କମ ପ୍ରାଇସ୍ ଅଛି। ସ୍ପେସିଫିକେସନରେ ଲେନ୍ଥ ଆମର ରହୁଛି 390 3995 and wide ରହୁଛି 1735 cm and height ରହୁଛି 1525, ହ୍ୱିଲ ବେସ୍ ରହୁଛି 2450, ଟର୍ନିଂ ରେଡିୟସ୍ ରହୁଛି 4.8।
ଆପଣ ଯେତେ ଛୋଟ ଜାଗାରେ ବି ଆପଣ ଟର୍ନିଂ କରିକି ବ୍ୟାକ୍ କରିକି ଆସିପାରିବେ। ଇଞ୍ଜିନ ଟାଇପ ଯଦି ଦେଖିବା, ଇଞ୍ଜିନ ଆମର ଇଞ୍ଜିନ ସିସି ରହୁଛି 1200 CC and maximum power capacity ଯଦି ଦେଖିବା 60 kilowatts, 81.58 PS at 5700 RPM। ଇଏ ଆପଣଙ୍କର ପେଟ୍ରୋଲ ରହୁଛି, ପେଟ୍ରୋଲ ଆଉ ଫୁଏଲ ଏଫିସିଏନ୍ସି ଯଦି ପେଟ୍ରୋଲ ଦେଖିବା 24.79 kilometer and ଅଟୋମେଟିକରେ 25.71। ଆର ଗାଡ଼ିର କର୍ବ ୱେଟ୍ ରହୁଛି 920ରୁ 960 kilometre, gross vehicle wait 1375 KG ରହୁଛି। କଲର ଆପଣଙ୍କର ଏତିକି କଲର ରହୁଛି, ଆପଣଙ୍କର ଆମର ପାଞ୍ଚଟା ଛଅ ସାତଟା କଲର ରହୁଛି। ପୁରା ଟୋଟାଲ ଏଇ ଡିଜାୟାରର ସାତଟା କଲର ଆସୁଛି।
ତ ଯେନ୍ତା କି ଆମକୁ ଦାଦା ଦେଖାଲେ, ଡିସପ୍ଲେରେ ଯେତ୍କି ବି ଫିଚର ବତାଲେ, ତ ଚାଲ ଦେଖମା ଆମେ ସେ ଗାଡ଼ିରେ ସେ ଫିଚର ଅଛେ କି ନାଇଁ। ତ ଆଜି ଆମେ ଆପଣଙ୍କର ଲାଗି ଟପ୍ ମଡେଲ ନେଇକରି ଆସିଛୁ। ତ ଦେଖି ପାରୁଥିବ ଗାଡ଼ିର ଲୁକ୍ କେନ୍ତା ଦିଶୁଛି କେନ୍ତା।
ମୁଇଁ ସେଲ୍ସ ମ୍ୟାନେଜର ଅଛେ। ତ ଏଇଟା ଆମର ଯେନ୍ ଗାଡ଼ି ଅଛି, ଏଇଟା ଅଛି ଡିଜାୟାର ZXi plus। Dzire ZXi plus ମାନେ ଟପ୍ ମଡେଲ ହେ। ଟପ୍ ମଡେଲର ଦେଖୁନ୍ କେନ୍ତା ଦେଇଛନ୍, ଫ୍ରଣ୍ଟ ଷ୍ଟାଇଲିଶ ଗ୍ରିଲ ଦେଇଛନ୍। ଆପଣଙ୍କର ଏଇଟା ଯୋଉ ଏରୋଡାଇନାମିକ ବଡି ଅଛି, ଏରୋଡାଇନାମିକ ବଡିର ଫାଇଦା କାଣା କଷ୍ଟମର ଲାଗି? ଏଇଟା ହେ ଆପଣଙ୍କର ଯେନ୍ ଆପଣ ଆଗକେ ବଢିବେ, ଏୟାର କଟିଂ କରି ଆପଣ ମାଇଲେଜ ବେନିଫିଟ ଏଥିରେ ଦବା। ଏଇଟା ଆପଣଙ୍କର ଫଗ ଲ୍ୟାମ୍ପ ରହୁଛେ, ଆପଣଙ୍କର କୁହୁଡ଼ି ଫୁଡ଼ି ଇଏ ପାଇଁ ଫଗ ଲ୍ୟାମ୍ପ ରହୁଛେ। ଆପଣଙ୍କର ଇଏ ଯୋଉ ଲାଇଟ୍ ରହୁଛି, LED light ରହୁଛି, LED projector head lamps। ତ ଇଏ ଆପଣଙ୍କର ଫ୍ରଣ୍ଟ ହେ।
ତ ସାମନା ଟାୟାର ସାଇଜ ଦେଖି ପାରୁଥିବ, 15 ଇଞ୍ଚର ଟ୍ୟୁବଲେସ୍ ଟାୟାର ଦେଇଛେ, ସିଏଟ୍ ଟାୟାର ବହୁତ ବଢିଆ। ଆର ଆଲୟ ହ୍ୱିଲ୍ ଦେଖି ପାରୁଥିବ, ପୁରା ଜବରଦସ୍ତ ଲୁକ୍ ଅଛେ। ତ ଇଆଡ଼କେ ଦେଖି ପାରୁଥିବ, ସାଇଡ ମିରର ଦେଖି ପାରୁଥିବ, LED ରେ ଆପଣଙ୍କର ଇଣ୍ଡିକେଟର ବି ଶୋ କରିଦଉଛି ଇଆଡ଼େ। ଆରେ ପୁରା ଏଇଟା ଅଟୋମେଟିକ ହେ ନା, ଅଟୋମେଟିକ ରେ ଅଛେ। ଆଉ ସାମନେ ଆଡ଼େ ଦେଖି ପାରୁଥିବ ଇଣ୍ଡିକେଟ, ଯେନ୍ଟା କି ଆପଣ ଫଗ ଲ୍ୟାମ୍ପ ଯେନ୍ଟା ଆପଣ ବାହାରୁ ଲଗାସନ୍, ସେଟା ଆପଣଙ୍କୁ ବାହାରୁ ଲଗା ନାଇଁ ପଡେ, ଫଗ ଲ୍ୟାମ୍ପ ବି ପ୍ରୋଭାଇଡ କରା ଦିଆଯାଇଛେ। ଇଆଡ଼େ ଆପଣଙ୍କର ପୁରା ଫୁଲି LED headlight ଦିଆଯାଇଛେ। ତାପରେ ଆପଣ ସାମନାକେ ପଳେଇ ଆସ, ସାମନାରେ ଦେଖି ପାରୁଥିବ ସୁଜୁକିର ଲୋଗୋ, ଯେନ୍ଟା କି ବ୍ରାଣ୍ଡ ହେ। ତାପରେ ଆପଣଙ୍କୁ ଦେଖିପାରୁଥିବ ନମ୍ବର ପ୍ଲେଟ, ଯେନ୍ଟା କି ଡିଜାୟାରର ନମ୍ବର ପ୍ଲେଟ ରହିଯିବା। ତାପରେ ଆପଣଙ୍କର ଇଆଡ଼େ ବି ସେମ୍ ଦେଇଛେ, ଇଆଡ଼େ ବି ହେଡଲାଇଟ୍। ତାପରେ ଇଆଡ଼େ ଆପଣଙ୍କର ଇଆଡ଼େ ଯେନ୍ଟା କି ୱାଇପର ପୁରା ମଜବୁତ ଅଛି, ୱାଇପର ବି ଏକ ନମ୍ବର ବଢିଆ ଅଛି। ତାପରେ ଆମେ ଦେଖମା ଭିତର ସାଇଡ ଆଡେ ଦେଖମା। ତ ଯେନ୍ଟା ଦିଆଯାଇଛି ସ୍ମାର୍ଟ କି, ଦୁଇଟା କି ଦିଆହେଇଛି ଏଇଟା ଦେଖି। ତ ସାମନା ଆଡୁ ଦେଖି ପାରୁଥିବ କିଛି ଏନ୍ତା ଦିଶୁଛେ ଯେନ୍ଟା କି। ତ ଏବେ ଦେଖମା ଆମେ ଭିତରର ଫିଚର। ତ ଭିତର ଫିଚର ଦେଖି ପାରୁଥିବ, ଏଟା କିଛି ଷ୍ଟେରିଂ ଏନ୍ତା ଅଛେ, ସବୁ କଣ୍ଟ୍ରୋଲ ଷ୍ଟେରିଂ ରେ ଅଛେ। ତ ଦାଦା, କାଣା କାଣା କଣ୍ଟ୍ରୋଲ ଇନ ଦେଇଛେ?
ଏଇଟା ଷ୍ଟେରିଓ କଣ୍ଟ୍ରୋଲ ଅଛି ଆପଣଙ୍କର, କ୍ରୁଜ କଣ୍ଟ୍ରୋଲ ଅଛି। ଷ୍ଟେରିଓରେ ଆପଣଙ୍କର ଭଲ୍ୟୁମ କମେଇବା, ବଢିବା, ଗୀତ ଆଗକେ ଯିବା, ପଛକେ ଆସିବା, ଇଏ ସବ ଷ୍ଟେରିଂ ରୁ ହିଁ ଆପଣ କରିପାରିବେ। ବ୍ଲୁଟୁଥ ରେ କଥା ଲାଗବେ, ଷ୍ଟେରିଂ ରୁ ହିଁ କରିପାରିବେ। ହାତ ଆପଣଙ୍କର ନ ହଟେଇକି ଆପଣ ଏମିତି ଏଇଠି ଆପଣ କରିପାରିବେ। ଏତେ ଏଇଟା ଆପଣ ପୁଶ କଲେ ଷ୍ଟାର୍ଟ ହବା ଆଉ ପୁଶ କଲେ ବନ୍ଦ ହେଇଯିବା। ପଡ଼ବାର ଉଠବାର ଏତେ ଅଛି, ଖୋଲବାର ବନ୍ଦ କରବାର। ଏଇଟା ଗ୍ଲାସ, ଏଇଟା ପଛଆଡ଼ର।
ତ ଗାଡ଼ି ଷ୍ଟାର୍ଟ କଲା ପରେ ଦେଖି ପାରୁଥିବ କିଛି ଏନ୍ତା ଲୁକ୍ ଦିଶୁଛି, ଯେନ୍ଟା କି ବହୁତ ବଢିଆ ଜବରଦସ୍ତ ଦିଶୁଛି।
ଦେଖିପାରିବେ କେତେ ତେଲ ଅଛି, କେତେ ବାଟ ପର୍ଯ୍ୟନ୍ତ ଆପଣଙ୍କ ଗାଡି ଯିବ, ଏଠି ସବୁ ଏଇ ସାମ୍ନାରେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଦେଖେଇଦବ ଆପଣଙ୍କୁ। ଆପଣଙ୍କର ତେଲ ଅଛି, 100 କିଲୋମିଟର ଯିବା କି 200 କିଲୋମିଟର ଯିବା, ତାରପରେ ତେଲ ସରବା, ଇ ସବ ଇନେ ଆପଣଙ୍କର ଦେଖେଇଦବା। ଆପଣ ସିଟ୍ ବେଲ୍ଟ ନାଇଁ ପିନ୍ଧିଥିଲେ ଆପଣଙ୍କୁ ଆଲାରାମ ଦବା, ସବ ଡିଟେଲ୍ସ ଏଇ ଇନେ ସବୁ ଆପଣ ଦେଖିପାରିବେ।
ଗାଡ଼ିରେ ଏସି କେତେଟା ଦେଇছে ଦା?
ଏସି ଭେଣ୍ଟ ଫ୍ରଣ୍ଟ ଚାରିଟା ରହିଛି, ଏଇଟା ଦୁଇଟା, ଆଉ ସାମନେ କୋ ଡ୍ରାଇଭର ଦୁଇଟା, ଡ୍ରାଇଭର ଦୁଇଟା, ଆଉ ବ୍ୟାକ୍ ସାଇଡ ଏସି ବି, ଏଟା ପଛରେ ବି ଗୋଟିଏ ଏସି ଦେଇଛେ।
ଟୋଟାଲ ଏସି ଛଅଟା ଦେଇ?
ହଁ, ପାଞ୍ଚଟା। ଆର ଭିତରେ ଏୟାର ବ୍ୟାଗ ଅଛି, ଛଅଟା ଏୟାର ବ୍ୟାଗ ରହୁଛି। ଏଇଟା ଫ୍ରଣ୍ଟ ରେ ଦୁଇଟା ଏୟାର ବ୍ୟାଗ ରହିଛି, ଫ୍ରଣ୍ଟ ରେ ଷ୍ଟିୟରିଂ ରେ ଗୋଟେ, ଏଠି ଗୋଟେ ଏୟାର ବ୍ୟାଗ ରହୁଛି ଫ୍ରଣ୍ଟ ରେ, ଆଉ ଦୁଇଟା ସିଟ୍, ଏଇ ଦୁଇଟା ସିଟ୍ ରେ ରହୁଛି, ପଛ ଦୁଇଟା ସିଟ୍ ରେ ବି। ଆପଣଙ୍କର ଏଇଟା ହଉଛି ମିରର ଆଡଜଷ୍ଟମେଣ୍ଟ। ଏଇଟା ଆପଣ ମିରର ଯେମିତି କରିବେ, ମିରର ସେମିତି ଆଡଜଷ୍ଟମେଣ୍ଟ ହବା। ଏଇଟା ଏଇ ଦେଖୁন, ଏଠି ମିରର ଆଡଜଷ୍ଟମେଣ୍ଟ ହଉଛେ। ହଁ, ମୁଁ ଏମିତି କରିବି, ଯୁଆଡ଼େ କରିବେ ସିଆଡ଼େ ମିରର ଆଡଜଷ୍ଟମେଣ୍ଟ ଅଛି। ଏଇଟା ଆପଣଙ୍କର ପୁରା ଡୋର ଲକ୍ ସିଷ୍ଟମ ଅଛି। ଏଇଟା ଆପଣ ଲକ୍ କରିଦେଲେ ଡୋର ଆଉ କେହି ଯୋଉ ଛୋଟ ଛୁଆ ପଛରେ ବସିଛନ୍ତି, ଏଇଟା ଆପଣ ଲକ୍ କରିଦେଲେ ବୋଲେ ଡୋର ଆଉ ନାଇଁ ଖୋଲେ, ଯେ ପର୍ଯ୍ୟନ୍ତ ଆପଣ ଏଠି ଅନଲକ୍ ନାଇଁ କରିବେ।
Charging system USB।
USB port ରହୁଛି, ଏଠି ଚାର୍ଜିଂ ରହୁଛି।
ଚାର୍ଜିଂ ସିଷ୍ଟମ ରହୁଛେ।
ଏଟା
ତାପରେ ଇଆଡ଼େ ଆପଣଙ୍କର କିଛି ସାମାନ ରଖିପାରିବେ। ତାପରେ ଇଆଡ଼େ ଦେଖିପାରୁଥିବ, ଗିୟର କିଛି ଏନ୍ତା ଅଛି, ପାଞ୍ଚଟା ଗିୟର ଅଛି ଆଉ ଗୋଟେ ବ୍ୟାକ୍ ଗିୟର, ରିଭର୍ସ ଗିୟର ଯେନ୍ଟା। ତାପରେ ଇଆଡ଼େ ଅଛି, ହ୍ୟାଣ୍ଡ ବ୍ରେକ୍ ଅଛି, ବହୁତ ବଢିଆ ଦିଆହେଇଛି। ତାପରେ ଦେଖୁଥିବ, ଆମର ଆକ୍ସିଲେଟର, ବ୍ରେକ୍ ଆରୁ କ୍ଲଚ ଆରାମସେ ଗୋଡ଼ ରଖିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ବହୁତ ବଢିଆ ଦିଆହେଇଛି। ଡିସପ୍ଲେରେ କାଣା ଫିଚର ଅଛି ତା?
ଡିସପ୍ଲେରେ ଫିଚର, ଆପଣ ଡିସପ୍ଲେରେ FM ଚଲେଇ ପାରିବେ, ଆପଣଙ୍କର ଅଡିଓ ଭିଡିଓ ଇଏ ବି ଚଲେଇ ପାରିବେ, ଆପଣଙ୍କର ପେନଡ୍ରାଇଭ ଚଲେଇ ପାରିବେ, ଏଥିରେ ସବୁ ଏଥିରେ ଚଲେଇ ପାରିବେ। ଆପଣଙ୍କର ନେଭିଗେସନ ବି ଏଥିରେ ଆପଣ ଦେଖିପାରିବେ।
ତ ଇଆଡ଼େ ଦେଖିପାରୁଥିବ, ଯେନ୍ଟା କି ଫାଲକେ ରହିଯାଉଛି ଆମର, ଇଆଡ଼େ ରହିଯାଉଛି ବ୍ଲୁଟୁଥ କନେକ୍ଟ କରିପାରିବେ, ଇଆଡ଼କେ ଆପଣ ରେଡିଓ କନେକ୍ଟ କରିପାରିବେ। ତାପରେ ଆପଣଙ୍କର ଇଆଡ଼େ କିଲୋମିଟର ଶୋ କରବା, ତାପରେ ଆପଣଙ୍କର ରେଞ୍ଜ ଇଆଡ଼େ ଶୋ କରବା।
କେତେ କିଲୋମିଟର।
ତାପରେ ଆପଣଙ୍କର ଇଆଡ଼କେ ଡେଟ୍ ବି ଶୋ କରୁଛେ। ତାପରେ ଇଆଡ଼େ ଆପଣଙ୍କର କଣ୍ଟାକ୍ଟ ବି ଶୋ କରୁଛେ। ଇଆଡ଼େ ବ୍ଲୁଟୁଥ ଡିଭାଇସ୍ ବି ପାୟାର ରେଡ୍ ବ୍ଲୁଟୁଥ ଡିଭାଇସ୍ ସେଟ୍ କରୁଛେ। ତାପରେ ଇଆଡ଼କେ ଆପଣଙ୍କର ଟିକେ ଦେଖିପାରୁଥିବେ, ଏଇଟା ଗୋଟେ ଫିଚର ଆଡ୍ ଅଛେ ମାରୁତି ସୁଜୁକି ଡିଜାୟାରରେ, ଫୋର ଇଣ୍ଡିକେଟର, ଯେନ୍ଟା କି ହଜାର୍ଡ ଲାଇଟ୍ ଆପଣ ଦେଖିପାରୁଥିବେ, ଇନୁ ଶୋ କରୁଛେ, ଦେଖିପାରୁଥିବ। ତାପରେ ଆପଣଙ୍କର ଇନୁ ଆରାମସେ ଇଏ କରିବ, ଇନୁ ଏସି ଅନ୍ ଅଫ୍ କରିପାରବ।
ହେଇପାରିବା। ଇନ ଆପଣଙ୍କର ଏଇନେ ବଢେଇ ପାରିବେ ଆପଣଙ୍କର ଯେତେ।
ଇନୁ ଏସି ବଢେଇ ପାରବେ ଆରୁ କମ ବି କରିପାରବେ।
ହଁ, ଏଥିରେ ଗୋଟେ ଅଟୋ କଣ୍ଟ୍ରୋଲ ର ଗୋଟେ ରହୁଛି, ପ୍ଲସ୍ ପଏଣ୍ଟ ରହୁଛି। ଆପଣଙ୍କର ଗାଡି ଭିତରେ ଆସିଲେ ବାହାରେ ଯାହା ବି ଗରମ ଥାଉ ନା, ଆପଣଙ୍କର ଏଇଟା ଅଟୋଟା ମାରିଦେଲେ ସେ ଅଟୋମେଟିକ ଆପଣଙ୍କୁ ନେଇଯିବ ଯେ କି ମାନେ ବାହାରେ ଗରମ ଅନୁଯାୟୀ ଆପଣଙ୍କୁ ଭିତରେ ସେତିକି ଥଣ୍ଡା ଦବା।
ତ ଏବେ ଆମେ ପଛଆଡୁ ଦେଖମା, ପଛକେ ଯାଇକରି ଦେଖମା। ତ ଦେଖିପାରୁଥିବ, ଗେଟ୍ ପୁରା 90% ଗେଟ୍ ପୁରା ଖୋଲୁଛେ, ଯେନ୍ଟା କି ବହୁତ ବଢିଆ ହେ। ଆପଣ ଭିତରେ କିଛି ଦେଖିନେବା। ତ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ବି ଆପଣଙ୍କର ଆଡଜଷ୍ଟ ଯେନ୍ଟା ଗେଟ୍ ଖୋଲବାର କେ ହେଲେ ଏନୁ ଦେଖିବ। ତାପରେ ଇଆଡ଼କେ ରହିଗଲା ଆପଣଙ୍କର ଗୋଟେ ପାନି ବୋତଲ ରଖିପାରିବେ, ଇଆଡ଼କେ ରହିଯାଉଛେ ସ୍ପିକର ରହିପାରୁଥିବେ। ତାପରେ ଇଆଡ଼େ ପଛଆଡ଼େ ଯେନ୍ଟା କି ପାଞ୍ଚଟା ଏସି କହୁଥିଲେ, ଏଇଟା ତାର ଗୋଟେ ଏସି ଅଛି। ଆଉ ଇନୁ ଆପଣ ଆଡଜଷ୍ଟ କରିପାରିବେ।
ଚାର୍ଜିଂ କରିପାରିବେ, ମୋବାଇଲ ଫୋବାଇଲ ଏନେ ଚାର୍ଜିଂ କରିପାରିବେ। ଏସବୁ ଅଛି, ମୋବାଇଲ ଚାର୍ଜର ଅଛି।
ତାପରେ ଦେଖିପାରୁଥିବ, ଇଣ୍ଟେରିଆ ବି ବହୁତ ବଢିଆ ଅଛି। ଆଉ ଗାଡିରେ ସନରୁଫ ବି ଦିଆ ହେଇଛେ।
ସନରୁଫ ବି ଅଛି ଏଇଟା।
ତ ଇଆଡ଼କେ ଆପଣଙ୍କର ଲାଇଟ୍ ଦିଆ ହେଇଛେ।
ଆଉ ଏଇଟା ଆପଣଙ୍କର ଆର୍ମ ରେଷ୍ଟ ଅଛି।
ତ ଡିଜାୟାରରେ ଆଉ ଗୋଟେ ଜବରଦସ୍ତ ଫିଚର ଅଛି, ଦେଖିପାରୁଥିବ ଏଇଟା।
ଏଇଟା ଯେନ୍ ପଛେ ଦୁଇ ଲୋକ ବସିଛନ୍, ଦୁଇ ଲୋକ କମ୍ଫର୍ଟେବଲ ବସିବାର ଲାଗି ଏଇଟା ଅଛି। ଏଇଟା ଆପଣ ହାତ ରଖିପାରିବେ, କେନ୍ ଥଣ୍ଡା କେନ୍ ପାନି ଫାନି ପିଉଛନ୍ ବୋଲେ ଇନେ ରଖିପାରିବେ, ଥଣ୍ଡା ବୋତଲ, ପାନି ଗ୍ଲାସ ଇନେ ରଖିପାରିବେ। ଆଉ ବୋଲେ ଯେତେବେଳେ ତିନି ଲୋକ ବସିବେ ବୋଲେ ଏଟାକୁ ହଟେଇ ଦେଲେ ବି, ଏଟା ଉପରକୁ ହଟେଇ ଦେଲେ ବି ତିନି ଲୋକ ଆରାମସେ ବସିପାରିବେ।
ତ ଯେନ୍ତା ଇନଫରମେସନ ଦେଇ ଦେଖିପାରୁଥିବ, ଗାଡିର କିଛି ବ୍ୟାକ୍ ଆଡେ ପଛଆଡେ ବସେଇକିରି ଆମେ ଦେଖି ଆଗଆଡେ ସିନ୍ ଦେଖାଉଛୁ। ତ ଏବେ ଆଜି ଆମେ ବ୍ୟାକ୍ ଆଡକେ ପଛଆଡେ ଦେଖମା। ତ ବ୍ୟାକ୍ ଆଡୁ ଦେଖିପାରୁଥିବ କି ଯେନ୍ତା ଦିଶୁଛେ। ତାପରେ ଇଆଡକେ ରହିଯାଉଛି ଆପଣଙ୍କର ଷ୍ଟାଇଲିଶ ଟେଲ୍ ଲ୍ୟାମ୍ପ, ଯେନ୍ଟା କି ଇଣ୍ଡିକେଟର, ବ୍ୟାକ୍ ଲାଇଟ୍ ସବୁ ଆପଣଙ୍କୁ ଗୋଟେ ଜାଗାରେ ଶୋ କରବା।
ଗୋଟେ ଜାଗାରେ ରହୁଛି। ଏଇଟା ଆପଣଙ୍କର ଡିକି ସ୍ପଏଲର ରହୁଛି, ଯୋଉଟା କି ଗାଡିକେ ବହୁତ ପଛ ଆଡୁ ସୁନ୍ଦର ଦେଖାଯାଉଛି। ଏ ଯେନ୍ ଡିକି ଅଛି, 382 ଲିଟରର ଡିକି, ବହୁତ ବଡ ଡିକି। ଆଉ ଯେତେ ସାମାନ ବି ରଖିକି ଆପଣ ଯାଇପାରିବେ। 382 ଲିଟରର ବୁଟ ସ୍ପେସ୍ ଅଛି। ଆପଣ ଟେଲ୍ ଲ୍ୟାମ୍ପ, ଏ ଷ୍ଟାଇଲିଶ ଟେଲ୍ ଲ୍ୟାମ୍ପ ଅଛି। ଟେଲ୍ ଲ୍ୟାମ୍ପରେ ଏଠି ଟର୍ନିଂ ଲାଇଟ୍ ଦଉଛେ, ବ୍ୟାକ୍ ଲାଇଟ୍ ଦଉଛେ, ଆଉ ପ୍ଲସ୍ ଆପଣଙ୍କର ଡିଷ୍ଟାନ୍ସ ଲାଇଟ୍ ବି ଦଉଛେ। ଏଠି ପାର୍କିଂ ସେନ୍ସର ବି ଦଉଛେ। ଏଇଟା ଆପଣଙ୍କର ପାର୍କିଂ ସେନ୍ସର, ଯେତେବେଳେ ଆପଣ ବ୍ୟାକ୍ କରୁଛନ୍ତି, ଯଦି ପାଖେ ପାଖେ ସାମାନ କିଛି ଅଛି ବୋଲେ ଏଇଟା ଆପଣଙ୍କୁ ୱାର୍ଣ୍ଣିଂ ଦବା।
ଯେ କି ପାଖେ ସାମାନ ଅଛି ଆଉ ପଛକେ ନାଇଁ ଯାଉ ବୋଲି।
ତ ଦେଖିପାରୁଥିବେ, ଯେନ୍ତା ଦାଦା କହୁଛନ୍, ବୁଟ୍ ସ୍ପେସ୍ ଦିଆହେଇଛେ 380 ଲିଟରର। ଆର୍ ଏଟା ପାର୍କିଂ ସେନ୍ସର ଏରିଆଟା, ଯେନ୍ଟା କି ଆପଣଙ୍କର ପଛାଡ଼େ କିଛି ବି ଥିବା ତ ଆପଣଙ୍କୁ ଡିସପ୍ଲେରେ ଆପଣଙ୍କର ଶୋ କରିଦେବା। ତ ବହୁତ ବଢିଆ ଫିଚର ଦେଇଛେ। ପଛାଡ଼େ ଦେଖିପାରୁଥିବ କ୍ୟାମେରା, 360 କ୍ୟାମେରା ଯେନ୍ଟା ଦିଆହେଇଛେ। ତ ଯେ ଆପଣମାନେ ଯଦି ଗାଡ଼ି ବ୍ୟାକ୍ କରୁଛନ୍ ବେଲେ ଆପଣଙ୍କର ଡିସପ୍ଲେରେ ଶୋ କରବା। ତ ଇନକେ ରହିଯାଉଛି ଆପଣଙ୍କର ନମ୍ବର ପ୍ଲେଟ୍। ଦେଖିପାରୁଥିବ, ଇନୁ ବି ଗୋଟେ କ୍ୟାମେରା ଲାଗିଛେ, ଏଟା ବି 360 ଡିଗ୍ରୀ କ୍ୟାମେରା ପୁରା। ଆପଣ ଯଦି ବ୍ୟାକ୍ କରୁଛନ୍ ବେଲେ ଆପଣଙ୍କ ନାଇଟ୍ରେ ହଉ କି ଡେରେ ବି ହଉ, ତ ଆପଣଙ୍କୁ ଡିସପ୍ଲେରେ ପୁରା ଶୋ କରବା। ସାମ୍ନାରେ ବି ଦେଇଛେ କ୍ୟାମେରା। ତ ଯେନ୍ ମାନେ ଭିଡିଓକେ ଦେଖୁଛ, ଭିଡିଓ ଯଦି ଭଲ ଲାଗଲା ବେଲେ ଭିଡିଓକେ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କର, ତାକି ଆମେ ଯେତେବେଲେ ଏନ୍ତା ନୂଆ ନୂଆ ଭିଡିଓ, କାର ହଉ କି ବାଇକର ବି ହଉ, ଭିଡିଓ ଅପଲୋଡ କଲେ ଆମର ଚ୍ୟାନେଲରେ ଆପଣଙ୍କର ପାଖକେ ଆଗଲି ପହଞ୍ଚିବା।